ଦେଶୀ ଚୁଲିରେ ବର୍ତ୍ତମାନ ଦେଶୀ ମାଛ ଫ୍ରାଏ ହେଉଛି ଆମର। ବର୍ତ୍ତମାନ ମାଛ ଆମର ରେଡି, ପୁରା ତରକାରୀ ରେଡି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଜେଜେ ଆମେ ଖାଉଛନ୍ତି ମାଛ ଝୁଳ।
ଆଜି ମାଛ ଖାଇବେନି।
ମାଛ ଖାଇବନି?
ନା।
ଇଏ ଆଜି ମାଛ ଖାଇବନି କହିଛି। ମୋ ଝିଅ ଖାଇବ ନା ମାଛ?
ଆଜ୍ଞା।
ଦେଶୀ ଚୁଲିରେ ବର୍ତ୍ତମାନ ଦେଶୀ ମାଛ ଫ୍ରାଏ ହେଉଛି ଆମର। ପୁରା ଦେଖୁଛ ନା, ତଡ଼ତଡ଼ ତଡ଼ତଡ଼ ହେଇକି ଫ୍ରାଏ ହେଉଛି। ଭାଇ, ଦେଶୀ ଚୁଲିରେ ଦେଶୀ ମାଛ ଫ୍ରାଏ କରିବାର ମଜା କିଛି ଅଲଗା ଥାଏ ଆଉ ତା ଟେଷ୍ଟ ବି କିଛି ଅଲଗା। ଦେଖିପାରୁଛନ୍ତି ନା? ଚୁଲି ପୁରା ପିଓର। ଇସ୍, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରାଏ ହେଇଛି ଏକଦମ। ମାଛଟା ଆକ୍ଚୁଆଲି ଏଇଭଳିଆ ଫ୍ରାଏ କରି ଖାଇବା କଥା। ହଁ, ମୁଁ ଏଇଭଳିଆ ଫ୍ରାଏ କରେ, ଏ ମିନୁଟା ଜାଣିନି କିଛି। ପୁରା ଚିକେନ୍ ଭଳିଆ ମାଛଟା କଷା ହେଇଛି। ଏଇଟା କ'ଣ ଆଳୁ ଛଡ଼ା ହେଲା? ମସଲା ପୁରା ରେଡ଼ି, ଆଳୁ ଭଜା ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ମାଛ ଆମର ରେଡ଼ି, ପୁରା ତରକାରୀ ରେଡ଼ି, ମାଛ ବି ଢଳା ହେଇଗଲା। ଦେଶୀ ଚୁଲିକି ଦେଶୀ ମାଛ ଆଉ ଦେଶୀ ଲୋକର ରୋଷେଇ ପୁରା ଏକଦମ ଜବରଦସ୍ତ। ତୁ ଖାଇବୁ ନା ମାଛ? ଆପୁ କି ଖାଉଛୁ?
ଚକୋଲେଟ।
ଦେ ଦେ ଦେ, ଆ। ଏଟା ଲାଗୁଛି କଇଁଆ କଇଁଆ ଭଳିଆ। ହେଁ।